ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି ସମସ୍ତେ? ବହୁତ ଭଲରେ ଥିବେ। ବାକି ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍କୁ। ମୁଁ କୁଆଡ଼େ ବାହାରିଛି କହିଲେ କ'ଣ ଲାଗୁଛି? ମୁଁ କୁଆଡ଼େ ବାହାରିଥିବି ଆଜି? ସୁଟିଂ ନା, ଆମ ସୁଟିଂ ଫୁଟିଂ ନାହିଁ। ଆଜି ବାହାରିଛି ଭ୍ୟାକ୍ସିନ୍ ନେବା ପାଇଁ। ହଁ, ଆପଣ ଭାବୁଥିବେ ଯେ ଆରେ ଇଏ କ'ଣ ଗ୍ଲାସ୍ ଫ୍ଲାସ୍ ପିନ୍ଧିକି ଭ୍ୟାକ୍ସିନ୍ ନେବା ପାଇଁ ଯିବ ନା କ'ଣ? ସେମିତି କିଛି ନାହିଁ। ଆକ୍ଚୁଆଲି ମୁଁ ଟିକେ ମଜା କରିବା ପାଇଁ କ'ଣ ଗ୍ଲାସ୍ ଟିକେ ପିନ୍ଧି ପକେଇଲି। ବାକି ଜିନିଷ ହେଉଛି ଭ୍ୟାକ୍ସିନ୍ ମୋର ଆଜି ସେକେଣ୍ଡ ଡୋଜ୍। ଫାର୍ଷ୍ଟ ଡୋଜ୍ ଟାଇମ୍ରେ ମୁଁ ଆକ୍ଚୁଆଲି ବ୍ଲଗ୍ ବନଉନଥିଲି, ସେଇଥିପାଇଁ ମୁଁ ଭ୍ୟାକ୍ସିନ୍ କ'ଣ ଫାର୍ଷ୍ଟ ଡୋଜ୍ର କିଛି ବ୍ଲଗ୍ ବନେଇ ପାରିନି। କିନ୍ତୁ ସେକେଣ୍ଡ ଡୋଜ୍ ବେଳକୁ ମୁଁ ବନଉଛି। ତ ଫାର୍ଷ୍ଟ ଡୋଜ୍ ମୁଁ ଦେଇଥିଲି ଆପୋଲୋ ହସ୍ପିଟାଲ, ଯେଉଁଟା ଆମର ସୈନିକ ସ୍କୁଲ ପାଖରେ ଅଛି ସେଇଠି। ବାକି ଆଜି ଯେଉଁ ଯାଉଛି, ଆଜି ଗଭର୍ଣ୍ଣମେଣ୍ଟର ଫ୍ରି ଅଫ୍ କଷ୍ଟରେ ଯାହା ହଉ ମିଳିଗଲା ମୋତେ ସ୍ଲଟ୍ ଗୋଟେ। ତ ଯାଉଛି ଭ୍ୟାକ୍ସିନ୍ ଦେବା ପାଇଁ, ତ ସେଇଠି ଦେଖାହେବ। ମୁଁ ନେଉଛି କୋଭାକ୍ସିନ୍ ଭ୍ୟାକ୍ସିନ୍ଟା, କୋଭାକ୍ସିନ୍। ସେଇଟା ବହୁତ ରିସର୍ଚ୍ଚ କଲା ପରେ ଜାଣିଲି ଯେ ସେଇଟା ଟିକେ ବେଟର୍ ଇଏ, ତ କୋଭାକ୍ସିନ୍ ନେଉଛି। ତ ଯଦି ଆପଣ ଭ୍ୟାକ୍ସିନ୍ ନେଇନାହାନ୍ତି ତାହେଲେ ନେଇଯାଆନ୍ତୁ। ବାକି ଦେଖାହେବା ସେ ଜାଗାରେ।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ଶୈଳଶ୍ରୀ ବିହାର ଛକ ପାଖାପାଖି। ଏଇଠି ଗୋଟେ ଦେଖିଲି ଗୋଟେ ରାଲି କ'ଣ ହେଉଛି, ତ ଟିକେ ରହିଥା, ମୁଁ ଜୁମ୍ କରି ଦେଖାଉଛି, ଦେଖନ୍ତୁ। ତ କ'ଣ ଗୋଟେ ରାଲି ହେଉଛି ଶୈଳଶ୍ରୀ ବିହାର ପାଖରେ, ତ ସେଥିପାଇଁ ମୁଁ କହିଲି ନା ଟିକେ ଦେଖେଇଦେବା। ତ ଏଇ ସାମ୍ନାରେ ହେଉଛି ଶୈଳଶ୍ରୀ ବିହାର ଛକଟା, ଏଇଠୁ ମୋତେ ବାଁ ପଟକୁ ଯିବାର ଅଛି। ମାନେ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ନୀଳାଦ୍ରି ବିହାରର ସେ ଯେଉଁ ସେଣ୍ଟର ଥିଲା, ଭ୍ୟାକ୍ସିନ୍ ସେଣ୍ଟର। ଏଇ ଜାଗାରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଇଏ ହେଉଛି ସେଇ ସେଣ୍ଟର। ଏ ଯେଉଁ ଇଏ ହେଉଛି ସେଇ ସେଣ୍ଟର। ଇଏ ହେଉଛି ଭିତରର, ଏଇ ଜାଗାରେ ରେଜିଷ୍ଟ୍ରେସନ୍ କରାହେଉଥିଲା। ଆଉ ଏପଟେ ଦେଖନ୍ତୁ, ଏଇ ଜାଗାରେ ଭ୍ୟାକ୍ସିନ୍ ଦିଆହେଉଛି। ତ ମୁଁ ଭ୍ୟାକ୍ସିନ୍ ଦେଇକି ଆସେ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ବହୁତ କଷ୍ଟ ଟିକେ ହେଉଛି, ଏତେ ଜୋରେ ଫୋଡ଼ିଦେଲେ ଯେ କାଟୁଛି ଟିକେ। ଏ ଜାଗାରେ ଭ୍ୟାକ୍ସିନ୍ଟା ଦିଆହେଉଛି, ବାକି ଯିଏ ଦେଇନାହାନ୍ତି ଦେଇଦିଅନ୍ତୁ। ଆଉ ସେ ମ୍ୟାଡ଼ାମ୍ ଏତେ ଜୋରେ ଫୋଡ଼ିଦେଲେ ଯେ ଓହ, ମାନେ ତୁଳା ଖଣ୍ଡେ ଧରେଇ ଦେଇଛନ୍ତି, ଧରିକି ବସିଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି କିଛି ଇନଫର୍ମେସନ୍, ଆପଣଙ୍କୁ ମେ ବି ହେଲ୍ପ କରିପାରେ।
ତ ଗାଇଜ୍, ମୁଁ ବର୍ତ୍ତମାନ ଘରେ ଆସି ପହଞ୍ଚିଗଲି। ବାକି ଗୋଟେ ଛୋଟ ଏକ୍ସପିରିଏନ୍ସ କହୁଛି, ଯେଉଁଟାକି ମୁଁ ପ୍ରାଇଭେଟ୍ରେ ବି ଫାଷ୍ଟ ଡୋଜ୍ଟା ପ୍ରାଇଭେଟ୍ରେ ଦେଇଥିଲି, ହଁ, କୋଭାକ୍ସିନ୍। ବାକି ସେକେଣ୍ଡ ଡୋଜ୍ ବି ଗଭର୍ଣ୍ଣମେଣ୍ଟରେ ଦେଲି। ତ ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ଭିତରେ ଛୋଟିଆ ଡିଫରେନ୍ସଟେ ପାଇଲି। ମୋ ଏକ୍ସପିରିଏନ୍ସ, ମୁଁ କାହାକୁ ଏଇଠି ବ୍ଲେମ୍ କରୁନି, ମୋ ଏକ୍ସପିରିଏନ୍ସ। ଯେତେବେଳେ ମୁଁ ପ୍ରାଇଭେଟ୍ରେ ଦେଲି, ସେମାନେ କ'ଣ ଆରାମସେ ଯେମିତି ବସିବା କଥା ବସିଲି। ମୁଁ ଏପଟକୁ ଏମିତି ମୁହଁ ବୁଲେଇଲି, ମୋର ଛୁଞ୍ଚି ଏ ଜାଗାରେ କେତେବେଳେ ଫୋଡ଼ି ଦେଇକି କେତେବେଳେ ଭ୍ୟାକ୍ସିନ୍ ଦେଇଦେଲେ ମୁଁ ଜାଣିପାରିଲିନି। କିନ୍ତୁ ଯେତେବେଳେ ଆଜି ଗଭର୍ଣ୍ଣମେଣ୍ଟରେ ଗଲି, ମାନେ ସେପଟେ ପ୍ରାଇଭେଟ୍ରେ ମୋତେ ୱେଟ୍ କରିବାକୁ ପଡ଼ିଥିଲା, ଯାହା ବି ପ୍ରୋସିଜିଓର ଥିଲା ସବୁ। ଗଭର୍ଣ୍ଣମେଣ୍ଟରେ ଯେତେବେଳେ ଗଲି, ଲାଗେ ଲାଗେ କ'ଣ ନା ଏଣ୍ଟ୍ରି କରିଗଲି। ଏଣ୍ଟ୍ରି କରୁ କରୁ ମୁଁ କହିଲି କି ଭ୍ୟାକ୍ସିନ୍ ପାଇଁ କ'ଣ ୱେଟ୍ କରିବାକୁ ପଡ଼ିବ ନା ବସ? ନା ନା, ବସ ବସ ବସ। ତ ଲାଗେ ଲାଗେ ବସେଇଦେଲେ ମୋତେ। ମୁଁ ବସିଛି, ମୋତେ କହିଲେ କି ସାର୍ଟ ଖୋଲ। ମୁଁ ଏଇ ସାର୍ଟଟା ଏତିକି ଖୋଲିଛି। ମୁଁ କହିଲି କି ଦେବେ ଆରାମସେ, ମୁଁ ଏପଟୁ ଟିକେ ମୁହଁ ବୁଲେଇ ଦେବି। ଏପଟୁ ମୁହଁ ଏତିକି ବୁଲେଇଛି କି ନାହିଁ, ଏଡ଼େ ଜୋରେ ଫୋଡ଼ିଦେଲେ ଯେ ମୁଁ କହିଲି ବୋଉ ଲ, ମାନେ ମୁଁ ଆଉ ସେ ସମୟରେ କ'ଣ କହିବି? ମୁଁ କହିଲି ବୋଉ, ମାନେ ଇଏ ହେଲି। ଲାଗେ ଲାଗେ ତୁଳା ଧରେଇଦେଲେ, କହିଲେ ଚାଲ। ମୁଁ ମାନେ ଆସିକି ଚେୟାରରେ ଆଗ ଟିକେ ସମୟ ସମୟ ବସିଲି, ଆପଣଙ୍କୁ ଦେଖେଇଥିବି ଭିଡ଼ିଓ। ମାନେ କେଡ଼େ ଜୋରେ ଫୋଡ଼ିଦେଲେ ଭଗବାନ। ହଁ, ଏବେ ବି ଟିକେ ଟିକେ ଦରଜ ଅଛି, ବଟ୍ ମାନେ ଏକ୍ସପର୍ଟ ହେଇଥିବେ ବୋଧେ କ'ଣ। କିନ୍ତୁ ମାନେ ମୁଁ କାହାକୁ ଏଠି ନେଗେଟିଭ୍ କହୁନି, ଗୋଟେ ମୋର ଗୋଟେ ମଜା ପାଇଁ ଗୋଟେ କହିଲି, ମୋର ଗୋଟେ ଛୋଟିଆ ଏକ୍ସପିରିଏନ୍ସଟେ। ତ ସେଇଭଳିଆ। ତ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 12:20। ତ ବର୍ତ୍ତମାନ ମୁଁ ରୋଷେଇ କରିନଥିଲି, ରୋଷେଇବାସ କରିକି ଖାଇ ପିଇବି। ତ ହଉ, ଦେଖା ହେବା ଆଗକୁ।
ହାଇ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଇଠି ଗ୍ଲାସ୍କୁ ଠକ୍ ଠକ୍ କରିକି ଆଗ ପ୍ରଥମେ ବାଡ଼େଇଲେ। ତାପରେ ମୁଁ ନଜରକୁ ପକେଇଲା ବେଳକୁ ଦେଖିଲା ବେଳକୁ ଦୁଇଟା ପାରା, ସେମାନେ ଚାଉଳ ମାଗୁଛନ୍ତି। ହଁ, ତ ଭାବନ୍ତୁ ଏତେ ଫ୍ରେଣ୍ଡଲି ହେଇଗଲେଣି ଏବେ, ଆରାମସେ ଆସିକି ପାଖକୁ ଆସିକି ଝରକା ଢକ୍ ଢକ୍ କରୁଛନ୍ତି। ତ ତାଙ୍କୁ ଚାଉଳ ଦେବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏଇଠି ଚାଉଳ ପକେଇଦେବି, ସେମାନେ ଆସିକି ଖାଇବେ। ଝରକା ଖୋଲିଲା ବେଳକୁ ସେମାନେ ପଳେଇଗଲେ, କିନ୍ତୁ ସବୁ ଏଇ ପାଖାପାଖି ସବୁ ବସିଥିବେ।
ବର୍ଷାଟା ହେଇଯାଇଛି ତ ସେଥିପାଇଁ କି ମୁଁ ପକେଇଲିନି ଆଉ ସେ ତଳେ। ସେମାନେ ଖାଇଲା ସମୟରେ ଦେଖେଇବି ଆଉ।
ତ ସାଙ୍ଗମାନେ ଦେଖନ୍ତୁ, ସେ ବର୍ତ୍ତମାନ ଖାଉଛନ୍ତି ଚାଉଳ। ଆଉ ଆରାମସେ ଖାଉଛନ୍ତି ନା। ଆରେ ଦେଖରେ, ଆରାମସେ କୋଉ ମାଡ଼ ଗୋଡ଼ ଲାଗିଲେଣି। ଏଇ ଦେଖ, କ'ଣ କହିବ ଏମାନଙ୍କୁ, ମାନେ ଚାଉଳ ପକା ହେଇଛି, ତମେ ତମ ବାଟରେ ଖାଇବ କ'ଣ, ଇଏ କିନ୍ତୁ ଯିବେ ଆଗ ତାଙ୍କ ତାଙ୍କ ଭିତରେ ମାଡ଼ ଗୋଡ଼ ଲାଗିବେ। କ'ଣ କରିବା ତ, ହଉ ସେମାନେ ଖାଆନ୍ତୁ, ମୁଁ ମୋର ଯାଉଛି ଟିକେ ଭିଡ଼ିଓ ଫିଡ଼ିଓ ଦେଖିବି, ବାକି ଖାଇବି ପୁଣି। ଆଜି ତ ପଖାଳ ଭାତ ଖାଇବାର ପ୍ଲାନିଂ ଅଛି, ତ ଚାଲ ଦେଖିବା କ'ଣ ହେଉଛି।
ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବହୁତ ଦିନ ପରେ ମୁଁ ଖାଇଲି ଆଜି ଦହି ପଖାଳକୁ ଏପଟେ ଭଜା, ତା ସହିତ ଟିକେ ମୁଡ଼କି ଅଛି, ତା ସହିତ ଏପଟେ ଦହି ପଖାଳ। ତ ଦହି ପଖାଳ ଯଦି ଆପଣ ମାନେ ଆପଣଙ୍କୁ ବି ପସନ୍ଦ, ତାହେଲେ କମେଣ୍ଟ କରନ୍ତୁ, କାହିଁକିନା ଦହି ପଖାଳ ଆକ୍ଚୁଆଲି ପେଟ ଥଣ୍ଡା। ବହୁତ ଦିନ ପରେ ଖାଇଲି, ଭାରି ଖୁସି ମୁଁ। ଚାଲନ୍ତୁ ଆଗକୁ ବ୍ଲଗ୍ ଯିବ ଆଉ।